ତିତ୍‌ଲି ଉଜାଡ଼ି ଦେଲା ସୁନାର ସଂସାର। କୁନି କୁନି ପିଲାଙ୍କଠାରୁ ଛଡ଼େଇ ନେଲା ବାପା ମାଙ୍କର ପ୍ରେମ। ପ୍ରକୃତିର କୋପରେ କ୍ଷଣିକ ମଧ୍ୟରେ ଅନାଥ ହୋଇଗଲେ କୋମଳମତି ଶିଶୁ। ହେଲେ ସେମାନଙ୍କର ଏହି ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସୁଆବା ଗାଁରେ ଅନ୍ଧାରରେ ଠେଲି ହୋଇଯାଉଥିବା ଦୁଇ ଅନାଥ ଶିଶୁଙ୍କର ଭବିଷ୍ୟତକୁ ଆଶାର ଆଲୋକ ଦେଖାଇଛି ପ୍ରଶାସନ। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଆଉ ସୁରକ୍ଷାର ଦାୟିତ୍ୱ ବହନ କରିଛି ଜିଲ୍ଲା ପ୍ରଶାସନ।
ତିତ୍‌ଲି ବାତ୍ୟାର ମହାତାଣ୍ଡବରେ ଉଜୁଡ଼ିଗଲା ଅନେକ ପରିବାର। ମାଟି ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି ଅନେକ ଲୋକ। ସେହି ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁଆବା ଗାଁର ଶେଖର ଶବର। ଶେଖର ତିତ୍‌ଲି ବାତ୍ୟାରେ ନିଖୋଜ ହୋଇଯାଇଥିଲେ। ବହୁ ଦିନ ଧରି ଖୋଜାଖୋଜି କରିବା ପରେ ସୋମବାର ତାଙ୍କ ଶବ ମାଟି ତଳୁ ମିଳିଲା। ଶେଖରଙ୍କ ମୃତ୍ୟୁ ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଯେଉଁମାନେ ନିଜ ବାପା ଚାଲିଯିବା ପରେ ଏବେ ଅନାଥ। ବାପା ପୂର୍ବରୁ ମା ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ଏହା ଜାଣିବା ପରେ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଆଗେଇ ଆସିଛନ୍ତି ଏହି ଦୁଇ ଅନାଥ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ସେମାନଙ୍କୁ ସାଙ୍ଗରେ ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇଥିଲେ ପ୍ରଶାନ୍ତ। ଜିଲ୍ଲାପାଳ ଅନୁପ ସାହା ଏବଂ ଜିଲ୍ଲା ଶିଶୁ ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଉଭୟ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେମାନଙ୍କୁ ନବଜୀବନ ଶିଶୁ ସୁରକ୍ଷା ଗୃହରେ ରଖିଛନ୍ତି। ସେମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖାରଖା କରିବ ଏବଂ ଅଲରେଡ଼ି CWCରେ ଆମର ତାଙ୍କର ଯାହା ବି ପ୍ରୋସିଜିଓର ହେବା କଥା, ଫଲୋ କରିବା କଥା କରାଯାଇ ସାରିଲାଣି। CWCର ଅନୁମତି କ୍ରମେ ଏବେ ସେମାନେ ନବଜୀବନ ଆଶ୍ରମରେ ସେମାନେ ରହିବେ।
ଶେଖରଙ୍କ ଝିଅ ମିଲି କଇଁପୁର ହାଇସ୍କୁଲରେ ପଢ଼ିବା ପାଇଁ ଯାଇଥିଲେ। ଶେଖରଙ୍କ ସାଙ୍ଗରେ ଥିଲା ପୁଅ ଗଣେଶ। ତିତ୍‌ଲି ବର୍ଷା ପରେ ହଠାତ୍ ଖସିଥିଲା ମାଟି ଅତଡ଼ା, ଆଉ ଭାସି ଯାଇଥିଲେ ଶେଖର। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲା ପୁଅ ଗଣପତି। ନିଜ ଆଖି ଆଗରେ ବାପାକୁ ଭାସି ଯାଉଥିବା ଦେଖି ମଧ୍ୟ କିଛି କରିପାରିନଥିଲେ ଗଣପତି। ତିତ୍‌ଲି ବାତ୍ୟାରେ କେବଳ ମିଲି ଓ ଗଣପତି ଅନାଥ ହୋଇନାହାନ୍ତି, ତାଙ୍କ ଭଳି ଆହୁରି ଅନେକ ଶିଶୁ ନିଜ ବାପା ମାଙ୍କୁ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ଆଉ ଦୁଇ ପିଲାଙ୍କୁ ଶିଶୁ ସୁରକ୍ଷା ଗୃହକୁ ଆଣିବା ପାଇଁ କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ମୁଁ ସ୍କୁଲରେ ଥିଲି, ଇଆଡ଼େ ବନ୍ୟା ବାତ୍ୟା ହେଲା ଟାଇମ୍ରେ ମୁଁ ସ୍କୁଲରେ ଥିଲି। ଇଆଡ଼େ ବାପା କ'ଣ ହେଲା ମୁଁ କିଛି ଜାଣିନି। ଆଉ ଇଆଡ଼େ ଏମିତି ଆସିଲା ବେଳକୁ ମୁଁ ଜାଣିଲି ବାପା ଏମିତି ଅବସ୍ଥାରେ ହେଇଛି ବୋଲି। ହଁ, ଏବେ ଆମକୁ ସରକାର ଆଣୁଛି, ଏବେ ଭଲ ରହୁଛୁ ଆଉ ରହିବୁ ଆଉ ଭଲ ମଣିଷଟିଏ ହେବୁ।
ଆଉ ଯାହା ଯାହା ଜେଜେକ୍ଟ ନର୍ମ ଅଛି, ସ୍ପେଶିଆଲ ନର୍ମ ଜେଜେକ୍ଟ ଅଛି, ଯେଉଁଟାକି 18 ବର୍ଷ ପର୍ଯ୍ୟନ୍ତ ଜେଜେକ୍ଟ ହିସାବରେ ସେମାନଙ୍କୁ ଟ୍ରିଟ୍ କରାଯିବ। ତାଙ୍କର ଏ ଟୁ ଜେଡ୍ ଖର୍ଚ୍ଚ ସରକାର ବହନ କରିବେ। 18 ବର୍ଷ ପରେ ମଧ୍ୟ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୁବିଧା ଅଛି, ସେଇ ହିସାବରେ 21 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଯତ୍ନ ନିଆଯିବ।
ପ୍ରକୃତି ଦାଉ ସାଧିଲା, ଅନେକ ପରିବାରଠାରୁ ସେମାନଙ୍କ ଅତି ପ୍ରିୟ ପରିଜନଙ୍କୁ ଛଡ଼ାଇ ନେଲା। ପ୍ରକୃତିର କୋପର ଶିକାର ଏଭଳି ପରିବାର ପାଖରେ ପହଞ୍ଚି ବାପା ମା ଛେଉଣ୍ଡ ହୋଇଯାଇଥିବା ପିଲାଙ୍କୁ ଥଇଥାନ ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।